ଦଳର କେତେ ଆନ୍ତରିକତା ଅଛି ମହିଳାଙ୍କୁ ଆଗକୁ ବଢ଼େଇବା, ତାହା ପ୍ରମାଣିତ ହେଇଯିବ। ଆମର ଆଜି ମଧ୍ୟ ପୁରୁଷ ପ୍ରଧାନ ସମାଜ ରହିଛି ଆଜ୍ଞା। ଆମେ ଯେ ମହିଳାମାନଙ୍କ ଆଚିଭମେଣ୍ଟ କଲେ ମଧ୍ୟ ସେମାନଙ୍କୁ କେଉଁଠି ନା କେଉଁଠି କୋଣଠେସା କରାଯାଉଛି। ମହିଳାମାନଙ୍କର ଭୋଟରେ ରାଜନୈତିକ ଦଳ ଗୁଡ଼ାକ ଜିତୁଛନ୍ତି, ତେବେ ମହିଳାମାନଙ୍କୁ ମଧ୍ୟ ସେତିକି ହକ୍ ଦେବା ଦରକାର। ବିଲ୍ ପାସ୍ ହଉ ନ ହଉ, ସେଥିରେ କ'ଣ ଅଛି? ଆପଣ ମହିଳା ପ୍ରାର୍ଥୀ ଦିଅନ୍ତୁ ନା, କିଏ ମନା କରୁଛି? ତାହେଲେ ଏଇ ଗଣିତ କଷା, ଅଙ୍କ କଷା ଏମିତି ଚାଲିଥିବ ଆଉ ଲୋକ ଏସବୁକୁ ଜାଣୁଥିବେ ମଧ୍ୟ କିଛି କରିପାରୁନାହାନ୍ତି। ଲୋକତନ୍ତ୍ରକୁ ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଯାଉଛି ରାଜନୈତିକ ଦଳମାନଙ୍କ ଦ୍ୱାରା, ମୁଁ କହିବି ଏହା କେବେ ବି ଶୁଭଙ୍କର ନୁହେଁ ରାଷ୍ଟ୍ର ପାଇଁକି।
ସଂସଦରେ ମହିଳା ବିଲ୍ କାଟ ଖାଇଲା ବୋଲି ଅନେକ ଚର୍ଚ୍ଚା, କିନ୍ତୁ 2023 ମସିହାରେ ଏହି ବିଲ୍ ପାରିତ ହେଇଛି। ତାପରେ ଯେଉଁ ଡିଲିମିଟେସନ୍ କଥା କହୁଛି, ଏ ସମସ୍ତ ପ୍ରସଙ୍ଗକୁ ଯଦି ଦେଖିବା, ଏ କାଲି କାଟ ଖାଇବା ପରେ ଅନେକ ଲୋକଙ୍କର ଅନେକ ମତ ରହିଛି। ତେଣୁ ଆମ ସହିତ ମ୍ୟାଡ଼ାମ୍ ସୁନୀତ ମୁଣ୍ଡ ଅଛନ୍ତି, ଜଣେ ଲେଖିକା, ସଂଗଠିକା, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଏ ମହିଳା ବିଲ୍ 2023ରେ ପାରିତ ହେଇଥିଲା, କିନ୍ତୁ ଆଜି ପୁଣି ସେ ମହିଳା ବିଲ୍ 33% ରିଜର୍ଭେସନ୍ କଥା ଯେଉଁ ଉଠୁଛି, ଡିଲିମିଟେସନ୍ କଥା ମଧ୍ୟ ଆସୁଛି, ତ କାହିଁକି କାଟ ଖାଇଲା, କ'ଣ ଅସୁବିଧା ରହିଲା?
ଦେଖନ୍ତୁ, ଯେତିକି ମାତ୍ରାରେ ମାନେ ପାରିତ ହେବା ପାଇଁକି ବିଲ୍ର ଆବଶ୍ୟକତା ପାଇଁକି ଯେତିକି ସଂଖ୍ୟା ଭୋଟ ଦରକାର ଥିଲା, ସେତିକି ପଡ଼ିଲା ନାହିଁ। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଦଳମାନେ, ରାଜନୈତିକ ଦଳମାନେ ଯଦି ମହିଳାମାନଙ୍କୁ ଆଗକୁ ଆଣିବାକୁ ଚାହୁଁଛନ୍ତି, ଆନ୍ତରିକତାର ସହିତ ଚାହୁଁଛନ୍ତି, ତେବେ ବିଲ୍ ପାରିତ ହଉ ନ ହଉ, ପାସ୍ ହଉ ନ ହଉ ମଧ୍ୟ ସେମାନେ ଦେଇପାରିବେ। ଆପଣ ଦେଖନ୍ତୁ, ଦଳମାନେ କେତେ ସଂଖ୍ୟାରେ ବର୍ତ୍ତମାନ, କେତେ ପରସେଣ୍ଟେଜ ମହିଳାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛନ୍ତି। ଯଦି ଆମେ ତାହା କାଉଣ୍ଟ କରିବା, ତାହେଲେ କେଉଁ ଦଳର କେତେ ଆନ୍ତରିକତା ଅଛି ମହିଳାଙ୍କୁ ଆଗକୁ ବଢ଼େଇବା, ତାହା ପ୍ରମାଣିତ ହେଇଯିବ।
ମହିଳା ଆଗକୁ ଯିବେ ତ ପୁରୁଷ ପ୍ରାଧାନ୍ୟ ସମାଜରେ ତ ପୁରୁଷ ତ ପଛରେ ରହିଯିବେ ନା?
ଭୋଟ ଦେଉଛନ୍ତି, 50% ଠାରୁ ମଧ୍ୟ ଅଧିକା ମହିଳା ଭୋଟ ଦେଉଛନ୍ତି। ତେବେ ଯେତେବେଳେ ମହିଳାଙ୍କ ସଂଖ୍ୟା ଅଧିକା ରହିଛି, ତାହେଲେ ମହିଳା 50%କୁ ଦେବା ନିହାତି ଆବଶ୍ୟକ। ପଛରେ କେହି ରହିବେନି ଆଜ୍ଞା। ମହିଳାମାନଙ୍କୁ ଯେଉଁ ସୁଯୋଗଟା ମିଳୁନାହିଁ, ପୁରୁଷ ପ୍ରଧାନ ସମାଜ ଆମର ଆଜି ମଧ୍ୟ ପୁରୁଷ ପ୍ରଧାନ ସମାଜ ରହିଛି ଆଜ୍ଞା। ଆମେ ଯେତେ ମହିଳାମାନଙ୍କର ଶିକ୍ଷା ଦୀକ୍ଷାରେ ଆଗକୁ ହେଇଗଲେଣି ଆମେ କହିଲେ ମଧ୍ୟ, ଆଚିଭମେଣ୍ଟ କଲେ ମଧ୍ୟ ସେମାନଙ୍କୁ କେଉଁଠି ନା କେଉଁଠି କୋଣଠେସା କରାଯାଉଛି। ସେମାନେ କେଉଁଠି ନୀତି ନିର୍ଦ୍ଧାରଣ କରିପାରୁନାହାନ୍ତି ରାଜନୈତିକ କ୍ଷେତ୍ରରେ, ପରିବାର ଭିତରେ ମଧ୍ୟ ଆଜି ମଧ୍ୟ କୋଣଠେସା ହେଇକିରି ରହିଛନ୍ତି। ତାଙ୍କର ସ୍ୱର ଯେଉଁ ମାତ୍ରାରେ ଆସିବା କଥା କି ସେମାନେ ପୁରୁଷର ସମକକ୍ଷ ହେଇକିରି ଯେତିକି କହିବା କଥା କହି, ତାଙ୍କୁ ଦବେଇ ଦିଆଯାଉଛି ଏବେ ବି। ତେଣୁକିରି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏଇଟା ଗୋଟେ ଭଲ ପ୍ରସ୍ତାବଟି ଥିଲା, କିନ୍ତୁ ଏହା ପାସ୍ ହେଇପାରିଲା ନାହିଁ। ଦୁଃଖର କଥା, ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିବି, କାରଣ ଯେଉଁ ମହିଳାମାନେ ବି ଆଗକୁ ଆସିପାରୁନାହାନ୍ତି, ସେମାନେ ଏତଦ୍ୱାରା ଆସିପାରିଥାନ୍ତେ। କିନ୍ତୁ ନିଶ୍ଚିତ ଭାବରେ ଏଠିରେ ରାଜନୈତିକ ଦଳମାନଙ୍କର ଛକା ପଞ୍ଝାର ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ତାହାର ଠିକ୍ ନୁହଁ। ଯେଉଁ ପ୍ରକାର ଭାବରେ ପରସ୍ପର ଭିତରେ ମାନେ ଜଣକୁ ନିଚା ଦେଖେଇବା ପାଇଁ ଆଉ ଜଣେ ରଣନୀତି କରୁଛନ୍ତି, ଭୋଟ ଜିତିବା ପାଇଁ ଆଉ କିଏ, ମାନେ ଏଇ ଯେଉଁ ଆରୋପ ଆକ୍ଷେପ ଏଗୁଡ଼ାକ ଠିକ୍ ହେଉନାହିଁ। ମହିଳାମାନଙ୍କର ଭୋଟରେ ଯେତେବେଳେ ରାଜନୈତିକ ଦଳ ଗୁଡ଼ାକ ଜିତୁଛନ୍ତି, ତେବେ ମହିଳାମାନଙ୍କୁ ମଧ୍ୟ ସେତିକି ହକ୍ ଦେବା ଦରକାର।
ବର୍ତ୍ତମାନ ମହିଳାଙ୍କ କଥା କୁହାଗଲା, କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଲା ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଲେ ଯେ ପଞ୍ଚାୟତରୁ ପାର୍ଲାମେଣ୍ଟ ମହିଳା ଯିବେ। ତେଣୁ ଅନେକ ମହିଳା ଓଡ଼ିଶାରୁ ମଧ୍ୟ ପାର୍ଲାମେଣ୍ଟରେ ଅଛନ୍ତି, କିନ୍ତୁ ଆହୁରି ଅଧିକ ସୁଯୋଗ ମିଳିଥାନ୍ତା ବୋଲି ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏ ବିଲ୍ଟି କାଟ ଖାଇଲା କିମ୍ବା ଯେହେତୁ ସେତିକି ସମ୍ପୂର୍ଣ୍ଣ ଭୋଟ ନ ମିଳିଲା, ତେଣୁ ବର୍ତ୍ତମାନ ଯାହା କୁହାଯାଉଛି ଯେ ବିଜେପି ପକ୍ଷରୁ ବର୍ତ୍ତମାନ ଏମାନେ ମହିଳା ବିରୋଧୀ, ମାନେ ମହିଳାଙ୍କୁ ଆଗକୁ ଦେବା ପାଇଁ ଚାହାନ୍ତି ନାହିଁ।
ଦେଖନ୍ତୁ, 23 ମସିହାରେ ଯେତେବେଳେ ଏଇ ବିଲ୍ ସମ୍ପର୍କରେ ଘୋଷଣା ହେଇସାରିଥିଲା, ତାପରେ ପରେ ଆମ ସାମ୍ନାରେ ଗୋଟେ ନିର୍ବାଚନ ଆସିକି ଯାଇସାରିଛି, 24 ନିର୍ବାଚନ। 24 ନିର୍ବାଚନରେ ଆମେ ଯଦି ଓଡ଼ିଶାକୁ ଦେଖିବା, ଆମେ ଓଡ଼ିଶାର କେଉଁ ଦଳ ଲୋକସଭାରେ କେତେ ମହିଳା ପ୍ରାର୍ଥୀ ଦେଇଥିଲେ? ମୋ ଜାଣିବାରେ ବିଜେଡ଼ି ବୋଧେ 7 ଜଣ ମହିଳାଙ୍କୁ ଦେଇଥିଲେ ଲୋକସଭାରେ, ବିଜେପି 4 ଜଣ ମହିଳାଙ୍କୁ ଦେଇଥିଲେ, ଆଉ କଂଗ୍ରେସଙ୍କର ସଂଖ୍ୟା ମନେ ପଡ଼ୁନି ବର୍ତ୍ତମାନ। ତେବେ ଆମେ ଯଦି ମହିଳାଙ୍କୁ ଆଗକୁ ନେବାକୁ ଚାହୁଁଛୁ, ତାହେଲେ ବର୍ତ୍ତମାନଠୁ ତାହାକୁ ଲାଗୁ କରନ୍ତୁ। ବିଲ୍ ପାସ୍ ହଉ ନ ହଉ, ସେଥିରେ କ'ଣ ଅଛି? ଆପଣ ମହିଳା ପ୍ରାର୍ଥୀ ଦିଅନ୍ତୁ ନା, କିଏ ମନା କରୁଛି?
କଂଗ୍ରେସ ବର୍ତ୍ତମାନ ବିରୋଧ କରୁଛି ଯେ ମହିଳା ବିରୋଧୀ ଆମେ ନୁହଁ, କିନ୍ତୁ ଡିଲିମିଟେସନରେ ଯେଉଁଭଳି ଭାବରେ ସେମାନେ ଚାହୁଁଥିଲେ, ସରକାର ଯେହେତୁ ତାଙ୍କର ଅଛି, ନିର୍ବାଚନ ମଣ୍ଡଳୀ ଗୁଡ଼ା ଭାଙ୍ଗିଦେବା ପାଇଁ, କେଉଁଠି 7 ଲକ୍ଷ ଅଛନ୍ତି ତ କେଉଁଠି 17 ଲକ୍ଷ, ଏବେ ବି ଯଦି ଆସାମରେ ଅଛି ସେ ପ୍ରସଙ୍ଗକୁ ସେ କହୁଥିଲେ, ତ ଯଦି ସେମାନେ ଏମିତି ଭାଙ୍ଗିଦେବେ, ତାହେଲେ ଯେଉଁମାନେ ନିର୍ଦ୍ଧାରିତ ଜାଗାରେ ପ୍ରାର୍ଥୀ ଅଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି, ସେମାନଙ୍କ ଜାଗାରେ ଅନ୍ୟ ପ୍ରାର୍ଥୀ ଆସିବେ ଏବଂ ସେ ଜାଗାରେ ସେମାନଙ୍କୁ ଗୋଟେ ଅସୁବିଧା ସୃଷ୍ଟି ହେବ ବା ସରକାର ଚାହିଁବେ କି ସରକାର ତାଙ୍କ ସୁବିଧାରେ ପୁଣି 2029 ନିର୍ବାଚନକୁ ବଜାୟ ରଖିବେ।
ଆଜ୍ଞା, ଦେଖନ୍ତୁ, ନିର୍ବାଚନ ମାନେ ରାଜନୀତିରେ ମୋର କମ୍ ଦିନର ଅଭିଜ୍ଞତା ହେଲେ ମଧ୍ୟ ଗୋଟିଏ କଥା ମୁଁ କହିବି ଯେ ରାଜନୈତିକ ଦଳମାନେ ଯେଉଁ ପ୍ରକାର ଭାବରେ ଅଙ୍କ କଷୁଛନ୍ତି, ସେ ଅଙ୍କ କଷା ଭିତରେ ପ୍ରକୃତ ଦକ୍ଷତା ଗୁଡ଼ିକ ଲୁଚି ଯାଉଛନ୍ତି, ଦକ୍ଷତା ସାମ୍ନାକୁ ଆସିପାରୁନାହାନ୍ତି। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ମୁଁ ଏଇଟା ଗୋଟେ ନିରପେକ୍ଷ ଭାବରେ କହୁଛି, ସମସ୍ତଙ୍କ ପାଇଁ କହୁଛି ଯେ ଯଦି ଆମେ କେବଳ ଭୋଟ ରାଜନୀତି କରିବା, ଆମେ ଯଦି ରାଷ୍ଟ୍ରର ବିକାଶ କଥା ଚିନ୍ତା କରିବା ନାହିଁ, ଲୋକଙ୍କର ହିତ କଥା ଚିନ୍ତା କରିବା ନାହିଁ, ସମାଜର କଲ୍ୟାଣ କଥା ଚିନ୍ତା କରିବା ନାହିଁ, କେବଳ ଆମେ ଭୋଟ ରାଜନୀତିରେ ଯଦି ରହିବା, ତାହେଲେ ଏଇ ଗଣିତ କଷା, ଅଙ୍କ କଷା ଏମିତି ଚାଲିଥିବ ଆଉ ଲୋକ ଏସବୁକୁ ଜାଣୁଥିବେ ମଧ୍ୟ କିଛି କରିପାରୁନାହାନ୍ତି, ଅନନ୍ୟୋପାୟ ହେଇଯାଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଲୋକ ବର୍ତ୍ତମାନ ସଚେତନ ହେଉଛନ୍ତି ଆଉ ବହୁତ ପ୍ରକାର ମିଡ଼ିଆ, ଆପଣଙ୍କର ୱେବ୍ ଚ୍ୟାନେଲ୍ ଗୁଡ଼ିକ ମଧ୍ୟ ଆଉ ସୋସିଆଲ ମିଡ଼ିଆ ଗୁଡ଼ିକ ବହୁତ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଗାଁ ଗଣ୍ଡାରେ ବି ପହଞ୍ଚି ସାରିଛି। ତେଣୁ ସମସ୍ତେ ଆୱାର ହେଉଛନ୍ତି ଆଉ ସେଇ ସଚେତନତା ଦୃଷ୍ଟି ହେଇକିରି ମୁଁ କହିବି, ନିରପେକ୍ଷ ବିଚାର ରଖନ୍ତୁ ଆଉ କାହା ଦ୍ୱାରା ପ୍ରଲୋଭିତ ହୁଅନ୍ତୁ ନାହିଁ। ଆଉ ଯାହାକି ରାଷ୍ଟ୍ର ପାଇଁ ଭଲ, ଲୋକଙ୍କ ପାଇଁ ଭଲ, ସମାଜ ପାଇଁ ଭଲ, ତାହାକୁ ବିବେଚନା କରିକି ଭୋଟ ଦିଅନ୍ତୁ। କାରଣ ଜନସାଧାରଣଙ୍କ ପାଖରେ ଯେଉଁ ବହୁମୂଲ୍ୟ ଭୋଟଟି ଅଛି, ତାହା ହିଁ ପ୍ରକୃତ ଅସ୍ତ୍ର ଆମର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁକି। ତେଣୁ ଲୋକତନ୍ତ୍ରକୁ ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଯାଉଛି ରାଜନୈତିକ ଦଳମାନଙ୍କ ଦ୍ୱାରା, ମୁଁ କହିବି ଏହା କେବେ ବି ଶୁଭଙ୍କର ନୁହେଁ ରାଷ୍ଟ୍ର ପାଇଁକି। ତେଣୁ ପ୍ରଥମେ ରାଷ୍ଟ୍ର, ତାପରେ ଯାଇକି ଦଳମାନେ ବୋଲି ମୁଁ କହିବି।
ଡିଲିମିଟେସନ ଅନେକ ବୁଦ୍ଧିଜୀବୀଙ୍କ ମତ ଥିଲା, ଯେହେତୁ ଓଡ଼ିଶାରେ ଆମେ ପ୍ରାୟୋରିଟି ଦେଖିବା, ଯଦି ଓଡ଼ିଶାରେ 147ରେ 50% ଯଦି ପ୍ଲସ୍ ହେଇଥାନ୍ତା, ତାହେଲେ 220 ପାଖାପାଖି ହେଇଥାନ୍ତା। ସେ ଅନୁସାରେ 21 MP ସିଟ୍ରୁ ପାଖାପାଖି 30 ହେଇଥାନ୍ତା। ଏଇ ଜାଗାରେ ମହିଳାମାନଙ୍କର 33% ରିଜର୍ଭେସନ୍ ଗୋଟେ ସୁବିଧା ପାଇଥାନ୍ତେ, ମହିଳାମାନେ ଆଗକୁ ଆସିଥାନ୍ତେ। ତ ଏଠି ମାନେ ରାଜନୈତିକ ଦଳମାନେ କାହିଁକି ବିରୋଧ କରୁଛନ୍ତି ଏସବୁ ଜିନିଷରେ ମହିଳାଙ୍କ ଆଗକୁ?
ମହିଳାଙ୍କ ପାଇଁକି ଯେଉଁ ବିଲ୍ କଥାଟାରେ ସବୁ ରାଜନୈତିକ ଦଳ ସମର୍ଥନ ଦେଇଥିଲେ, ଯାହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆଉ ଦୁଇଟି ବିଲ୍କୁ ମଧ୍ୟ ତା ସହିତ ସଂଯୋଗ କରିଦିଆଗଲା, ଯେଉଁଟାକୁ ନେଇକିରି ବର୍ତ୍ତମାନ ଏଟାକୁ ପାସ୍ ହେଇପାରିଲା ନାହିଁ। ଆଉ ଏକଥା ଆମେ ସମସ୍ତେ ଜାଣୁଛୁ। ତେବେ ମୁଁ ତ କହିବି ଯେ ମହିଳାମାନେ, ଦକ୍ଷ ମହିଳାମାନେ ଅଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉ ଆଉ ଆଗକୁ ଆସିକି ମହିଳାମାନେ ନିଶ୍ଚିତ ଭାବରେ ଖୁବ୍ ଭଲ ଭାବରେ ନିୟମ ପ୍ରଣୟନ କରିପାରିବେ, ନୀତି ନିର୍ଦ୍ଧାରଣ କରିପାରିବେ, ସବୁଠାରେ ନିଜର ଭାଗିଦାରିତାକୁ ଦେଖେଇ ପାରିବେ। ତେଣୁ ତାଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର। ଆଉ ଆମେ କେମିତି ହେଲେ ମଧ୍ୟ ମହିଳାଙ୍କୁ ଯେଉଁ କୋଣଠେସା କରିଦେଉଛୁ, ତାହା ହେବ ନାହିଁ। ତେବେ ମୁଁ ତ କହିବି, ବର୍ତ୍ତମାନ ଯେଉଁମାନେ ବି ଭୋଟ ଦେଉଛନ୍ତି, ଯଦି ଅଧିକ ସଂଖ୍ୟକ ମହିଳା କୌଣସି ଦଳ ପ୍ରାର୍ଥୀ ଦେଇନାହାନ୍ତି, ତାହେଲେ ଆପଣମାନେ ନିଜେ ହିଁ ବିଚାର କରନ୍ତୁ କ'ଣ କରିବା କଥା। ତେଣୁ ମହିଳାମାନଙ୍କର ଆଗକୁ ଆସିବା ନିହାତି ଦରକାର ଆଉ ତାଙ୍କୁ ସୁଯୋଗ ମିଳିବା ଦରକାର।
ନିଶ୍ଚିତ ରୂପରେ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ମ୍ୟାଡ଼ାମ ଯାହା ବି କହିଲେ କି ନିକଟରେ ଆମେ 2024ର ସାଧାରଣ ନିର୍ବାଚନକୁ ସାମ୍ନା କରିଛେ, ଯେଉଁ ନିର୍ବାଚନରେ ମହିଳାଙ୍କ ସଂଖ୍ୟା ଯେଉଁ ଦଳ କମ୍ ରଖିଛନ୍ତି, ତେଣୁ ସେମାନଙ୍କର ମହିଳାଙ୍କ ପ୍ରତି ଥିବା ଆନ୍ତରିକତା ତାହା ବର୍ତ୍ତମାନ ସ୍ପଷ୍ଟ ବାରି ହେବାର ନଜିର ରହୁଛି। କିନ୍ତୁ ଗୋଟେ ପଟେ ମହିଳା ବିଲ୍ 2023ରୁ ପାରିତ ହୋଇସାରିଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ଯେଉଁ ରହିଥିଲା ଡିଲିମିଟେସନ୍ କଥା ଏବଂ ତା ସହିତ ଅନ୍ୟ ଦୁଇଟି ବିଲ୍ ଯେଉଁ ଆଡ଼ିସନ୍ କରାହେଇଛି, ଏ ତମାମ ଘଟଣାକୁ ଆନାଲିସିସ୍ କଲେ ବିଲ୍ଟି ଯେତେବେଳେ ପାରିତ ହୋଇପାରୁନି, ତ ସେଠି ଜାଗାରେ ମହିଳାଙ୍କର ଯେଉଁ 33% ରିଜର୍ଭେସନ୍ ମଧ୍ୟ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ମହିଳାଙ୍କୁ ଯଦି ପ୍ରକୃତରେ ଦଳଗତ ନିର୍ବିଶେଷରେ ସମସ୍ତେ ଯଦି ମହିଳାଙ୍କୁ ଆଗକୁ ପ୍ରାଧାନ୍ୟ ଦେବେ, ମହିଳାଙ୍କୁ ସୁଯୋଗ ଦେବେ, ନିଶ୍ଚିତ ରୂପରେ ମହିଳାମାନେ ତାଙ୍କର ନିଜର ନେତୃତ୍ୱକୁ ବହୁତ ଆଗକୁ ନେଇପାରିବେ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।